ପ୍ରଥମ ଦିନ ଯୁକ୍ତ ଦୁଇ ପରୀକ୍ଷା ସରିଲା। ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ସାହିତ୍ୟରେ ପରୀକ୍ଷା ଦେଇଛନ୍ତି। ତେବେ ପ୍ରଥମ ଦିନ ପରୀକ୍ଷା ବେଶ ଭଲ ହୋଇଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ପରୀକ୍ଷା କରାଯାଇଥିବା ବେଳେ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ସର୍ଭିଲାନ୍ସରେ ରହିଛି। ପରୀକ୍ଷା ସୁପରିଚାଳନା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଆସନ୍ତାକାଲିଠାରୁ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ପରୀକ୍ଷା ଅନୁଷ୍ଠିତ ହେବ।
ସରିଲା ପ୍ରଥମ ଦିନ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀ ସାହିତ୍ୟ ବିଷୟରେ ପରୀକ୍ଷା ଦେଇଛନ୍ତି। କଡ଼ା ଚେକିଂ ପରେ ଛାତ୍ରଛାତ୍ରୀ 9:30ରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିଥିଲେ। ଦିନ 10ଟାରୁ ପରୀକ୍ଷା ଆରମ୍ଭ ହୋଇ 1ଟାରେ ସରିଛି। ରାଜ୍ୟରେ ବିଜ୍ଞାନ ବିଭାଗରେ 1,14,980 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ଏଥର ପ୍ରଶ୍ନପତ୍ର ସହଜ ପଡ଼ିଥିଲା, ତେଣୁ ପରୀକ୍ଷାରେ ଭଲ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି। ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 1240 ଜଣ ପିଲା ପରୀକ୍ଷା ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରତ୍ୟେକ ରୁମ୍ରେ 2ଟି ସିସିଟିଭି ଲଗାଯାଇଛି।
କୋଶ୍ଚିନ୍ ଭଲ ପଡ଼ିଥିଲା, କାହିଁକିନା ଆମେ ଯେତିକି ପଢ଼ିଥିଲୁ ସେଥିରୁ ଆସିଯାଇଥିଲା। ତାପରେ ଟଫ୍ ନଥିଲା, ସହଜ ପଡ଼ିଥିଲା। ଯେହେତୁ ପଢ଼ିଥିଲୁ ସବୁ ସହଜ ଲାଗିଲା।
ହଁ, ଆମେ ଯେମିତି ପ୍ରାକ୍ଟିସ୍ କରିଥିଲୁ, ମାନେ ଯାହା ଭାବିଥିଲୁ ଯେମିତି ଯେତିକି ମାତ୍ରାରେ ଆସିବ ସେଇଭଳିଆ ଭଲ କୋଶ୍ଚିନ୍ ଆସିଛି। ଆଉ ଚଳିବ, ଠିକ୍ଠାକ୍ ଅଛି। ଆମର ତ ଇଣ୍ଟରନାଲ୍ ବି ହେଇଥିଲା, 80 ମାର୍କ ପାଇଁ ପରୀକ୍ଷା ଦେଲୁ।
ଆମର ଆଜି ଓଡ଼ିଆରେ ପାଖାପାଖି 1100 ପିଲା ପରୀକ୍ଷା ଦେଉଛନ୍ତି। ଆମ କଲେଜ ସାଙ୍ଗେ ସାଙ୍ଗେ ଆମର ବିଜେପି ହାୟର ସେକେଣ୍ଡାରୀ ସ୍କୁଲ ସାଙ୍ଗରେ ଆଉ 6ଟା ହାୟର ସେକେଣ୍ଡାରୀ ସ୍କୁଲ ଟ୍ୟାଗ୍ ହେଇକିରି ଅଛି। ପିଲାମାନେ ଲାଇନ୍ କରି ଭିତରକୁ ପଶିଲେ, ପୁଅ ପିଲା ଝିଅ ପିଲା ଅଲଗା ଗେଟ୍ରେ ଗଲେ, ଆପଣମାନେ ଯାହା ଦେଖିଲେ। ଆଉ ଚେକିଂ ଗେଟ୍ରେ କରାଗଲା। ଭିତରେ ସବୁ ରୁମ୍ରେ ସିସିଟିଭି ଲାଗିଛି, ପ୍ଲସ୍ ଇନଭିଜିଲେଟରମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ସେମାନେ 3 ଘଣ୍ଟା କାଳ ବୁଲିବେ।
କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପାଇଁ ହୋଇଥିବା 1276ଟି ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଏଥିସହିତ ପ୍ରଶ୍ନପତ୍ର ରହିଥିବା 205ଟି ହବ୍ରେ ସିସିଟିଭି ଲଗାଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସିଏଚ୍ଏସ୍ଇ କାର୍ଯ୍ୟାଳୟର ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇଛି। କଣ୍ଟ୍ରୋଲ ରୁମ୍ରେ ଲାଗିଥିବା 10ଟି ଏଲ୍ଇଡି ସହିତ ସମସ୍ତ ସେଣ୍ଟରକୁ ସଂଯୋଗ କରାଯାଇଛି, ଯେଉଁଠି ଏକକାଳୀନ 500ଟି ସେଣ୍ଟରକୁ ଦେଖିବାର ବ୍ୟବସ୍ଥା କରାଯାଇଛି।
ଏ ଏକ୍ଜାମରେ ସମସ୍ତେ ଭୟମୁକ୍ତ ହେଇ, ଚିନ୍ତାମୁକ୍ତ ହେଇକିନା ସେମାନେ ଏକ୍ଜାମ ଦେବେ। କୌଣସି ପ୍ରେସର ସେମାନଙ୍କର ରହିବ ନାହିଁ ଏବଂ ପରୀକ୍ଷାରେ ନିଶ୍ଚୟ ଆମ ପିଲାମାନେ ଭଲ କରିବେ। ଆଉ ଆ ପାଇଁ ବିଭାଗ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି, ସ୍କ୍ୱାଡ଼ ଗଠନ ହେଇଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନିଶ୍ଚୟ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ।
ସବୁ ଫିଲ୍ଡରେ ମଧ୍ୟ ଆମର ଲୋକ ନିୟୋଜିତ ହେଇକରି ଅଛନ୍ତି। ପରୀକ୍ଷାକୁ ସୁରୁଖୁରୁରେ କେମିତି ଫେୟାରଲି ପରୀକ୍ଷା କଣ୍ଡକ୍ଟ ହେବ ତା ପାଇଁ ଆମେ ମଧ୍ୟ ଏଠି କଣ୍ଟ୍ରୋଲ ରୁମ୍ କରିଛୁ। ଆମେ ଯେକୌଣସି ମୋମେଣ୍ଟରେ ଯେକୌଣସି କଲେଜର ବାହାର ଭିତର କରିଡୋର ସବୁ ଜିନିଷ ଆମେ ଆକ୍ସେସ୍ କରିପାରୁଛୁ।
ବୁଧବାର କଳା ବାଣିଜ୍ୟ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଚଳିତ ବର୍ଷ ଯୁକ୍ତ ଦୁଇରେ ମୋଟ 3,93,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ସାହୁଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।